ଗଲେ ଅମୃତ? 2 ଦିନ ପରେ ବି ନୟାଗଡ଼ ଓଡ଼ଗାଁ ଥାନା କୁରାଳ ଗାଁର ଅମୃତର ପତ୍ତା ମିଳୁନି। କୁରାଳ ଗାଁରୁ ସପ୍ତମ ଶ୍ରେଣୀ ଛାତ୍ର ଅମୃତ ପାତ୍ର ଅପହରଣ ଘଟଣାରେ 2 ଦିନ ବିତି ଯାଇଥିଲେ ବି ପୋଲିସର ହାତ ଖାଲି। ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଅମୃତର ବାପା ମା। ଘଟଣାସ୍ଥଳକୁ ସନ୍ଧାନୀ କୁକୁରକୁ ନେଇ ଓଡ଼ଗାଁ ପୋଲିସର ଛାନଭିନ। ଘଟଣାସ୍ଥଳରେ ତନାଘନା ଚଳାଇଛି ପୋଲିସ, କିନ୍ତୁ ପୋଲିସ ଟେର ପାଉନାହିଁ। ଅମୃତର ବାପା ମା ସନ୍ଦେହ କରୁଥିବା ଲୋକଙ୍କୁ ଥାନାକୁ ନେଇ ବିଭିନ୍ନ ଦିଗରେ ତଦନ୍ତ ଚଳାଇଛି ଓଡ଼ଗାଁ ପୋଲିସ। ଅମୃତକୁ ଅପହରଣ କରାଯାଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଗୁରୁବାର ରାତି 7:30ରେ ଅମୃତ ଟ୍ୟୁସନରୁ ଘରକୁ ଫେରିବା ବାଟରୁ ନିଖୋଜ ହୋଇଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ। ଉତ୍ପଳ, ବର୍ତ୍ତମାନ ଗୋଟେ ପ୍ରକାର ପିଲା ଚୋର ମାଫିଆ ସକ୍ରିୟ ରହିଛନ୍ତି। ଇଏ ଘଟଣା ସନ୍ଦେହ କରାଯାଉଛି କି କଣ ପ୍ରକୃତରେ ତଦନ୍ତର ଦିଗ କହୁଛି?
ସନ୍ଧ୍ୟାରେ ଯେତେବେଳେ ଟ୍ୟୁସନ ସାରିକି ଅମୃତ ଘରକୁ ଫେରୁଥିଲେ, ଅଧା ବାଟରୁ ଅମୃତ ନିଖୋଜ ହେଇଯାଇଛନ୍ତି ଏବଂ ଘଟଣାସ୍ଥଳରେ ତାଙ୍କ ସାଇକେଲ ପଡିଥିଲା। ପରିବାର ଲୋକ ଯେତେବେଳେ ରାତି 12ଟା ଜାଣିଲେ, ଓଡ଼ଗାଁ ଥାନା ଆଦର୍ଶ ଥାନାରେ ଆସିକି ଅଭିଯୋଗ କରିଥିଲେ। ଅଭିଯୋଗକୁ ଗୁରୁତର ସହିତ ଗ୍ରହଣ କରିଛି ନୟାଗଡ଼ ଜିଲ୍ଲା ପୋଲିସ। ଘଟଣାସ୍ଥଳକୁ ଶରଣକୁଳ ଏସଡିପିଓ, ନୟାଗଡ଼ ଏସପି ସମସ୍ତେ ପହଞ୍ଚିକିଣି ବିଭିନ୍ନ ଦିଗ ଦେଇକିଣି ତଦନ୍ତ କରୁଛନ୍ତି। ଏଥିସହିତ ଡଗ୍ ସ୍କ୍ୱାଡ ମଧ୍ୟ ଘଟଣାସ୍ଥଳକୁ ଯାଇକି ତଦନ୍ତ କରିସାରିକି ଫେରିଛି। ଏବଂ ଆଉ ଗୋଟେ କଥା କୁହାଯାଇପାରେ, ଆମେ ଏବେ ଶରଣକୁଳ ଏସଡିପିଓଙ୍କ ସାଙ୍ଗରେ କଥା ହଉଥିଲୁ, ସେ କହିବା କଥା 3 ଗୋଟି ଟିମ୍ ଗଠନ କରାଯାଇଛି। ଗତକାଲି ସେମାନେ ଗଞ୍ଜାମ, ଭଞ୍ଜନଗର ଯାଇକି, ବ୍ରହ୍ମପୁର ଯାଇକି ସେଠି ମଧ୍ୟ ତନାଘନା କରିକି ଆସିଛନ୍ତି ଏବଂ ଆଜି ଆଉ ଏକ ଟିମ୍ ପୁରୀକୁ ପଠାଯାଇଛି, ସେଠି ମଧ୍ୟ ତଦନ୍ତ ଆରମ୍ଭ କରିଛି।
ସନ୍ଦେହ କଣ କରାଯାଉଛି? ଯେତେବେଳେ ଛୋଟ ଛୁଆଟିକୁ ଅପହରଣ କରାଯାଇଛି ଏବଂ ତା ସହିତ କାହାର ଦୁଶ୍ମନୀ କଣ, ତେଣୁ ଗୋଟେ ପ୍ରକାର ସନ୍ଦେହ କଣ କରାଯାଉଛି? ଗୁଣିଗାରେଡି କଥା କୁହାଯାଉଛି କି, ଚୋରି କଥା କୁହାଯାଉଛି କି, ପିଲା ଚୋର କଥା କୁହାଯାଉଛି କି, କଣ ପ୍ରକୃତରେ ପୋଲିସ କହୁଛି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ?
ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତ ବିଭିନ୍ନ ଦିଗ ଦେଇକି କହୁଛି, ସେ ନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ କରିନାହିଁ। କିନ୍ତୁ ଯାହା ପ୍ରାଥମିକ ଘଟଣାକୁ ଅନୁଧ୍ୟାନ କଲେ ଜଣାପଡୁଛି, ଯେଉଁଦିନ ଅମୃତ ଘଟଣାସ୍ଥଳରୁ ନିଖୋଜ ହେଲେ ତାର 2-3 ଦିନ ପୂର୍ବରୁ ସେଠାରେ ଏକ ପିକଅପ୍ ଭ୍ୟାନ, ଯେଉଁ ପିକଅପ୍ ଭ୍ୟାନର ଡାଲାକୁ ସମ୍ପୂର୍ଣ୍ଣ ଭାବରେ ଜରି କଭର କରାଯାଇଥିଲା, ସନ୍ଦେହ ଭାବରେ ବୁଲୁଥିଲା ଏବଂ ଏଇ ପିକଅପ୍ ଭ୍ୟାନ ବୁଲୁଥିବା ମଧ୍ୟ ଘର ଲୋକ, ଗାଁ ଲୋକ ଦେଖିଛନ୍ତି। ଏବଂ ଅମୃତ ନିଖୋଜ ହେବା ପରେ ପରେ ଆଉ ପିକଅପ୍ ଭ୍ୟାନକୁ ସେଇ ଘଟଣାସ୍ଥଳରେ ଦେଖିନାହାନ୍ତି। ତେଣୁ କୋଉଠି ନା କୋଉଠି ପିକଅପ୍ ଭ୍ୟାନକୁ ନେଇକିରି ବର୍ତ୍ତମାନ ସନ୍ଦେହ ସମସ୍ତଙ୍କର ଘନୀଭୂତ ହେଇଛି। ଏବଂ ଏଥିସହିତ ନୟାଗଡ଼ ପୋଲିସ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟର ସମସ୍ତ ଥାନାକୁ
ଉତ୍ପଳ, ଭ୍ୟାନଟିକୁ ନେଇକି ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି କିଛି କହୁଛନ୍ତି? ଗାଡି ନମ୍ବର କଥା କୁହନ୍ତୁ, ଗାଡି କଲର କଥା କୁହନ୍ତୁ, ଏବଂ କାହିଁକି କେତେ ଦିନ ଧରିକି ଗାଡିଟି ବୁଲୁଥିଲା, କାହିଁକି ବୁଲୁଥିଲା, ଇଏ ସମ୍ପର୍କରେ ସ୍ଥାନୀୟ ଲୋକେ କିଛି କହୁଛନ୍ତି? ପୋଲିସ ପଚରାଉଚରା କରୁଛି?
ଦେଖନ୍ତୁ, ଗ୍ରାମବାସୀଙ୍କୁ ବର୍ତ୍ତମାନ ପୋଲିସ ନିବେଦନ କରିଛି ଯେ ଏଇ ତଦନ୍ତରେ ସାହାଯ୍ୟ କରିବା ପାଇଁ ଏବଂ ଯୋଉ ଗାଡି କଲର କଥା ଉଠୁଛି, ନମ୍ବର କଥା ଉଠୁଛି, ଗାଡି ନମ୍ବରକୁ ନେଇକି ଯଦିଓ ସେମିତି କୌଣସି ପ୍ରକାର ସୂଚନା ପୋଲିସ ପାଖରେ ନାହିଁ, କିନ୍ତୁ ଏକ ଧଳା କଲର ଗାଡି ଥିଲା ଏବଂ ଯାହାକି ସମ୍ପୂର୍ଣ୍ଣ ରୂପେ ତାର ଡାଲାକୁ କଭର କରିଦିଆଯାଇଥିଲା। ଏବଂ କେଉଁଠି ନା କେଉଁଠି ପାରିବାରିକ ଜମି ଜମା ବିବାଦକୁ ନେଇକିଣି ଏଇ ଘଟଣା, ଏଇ ଯୋଉ ଘଟଣାଟି ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଏଥିପାଇଁ ତାଙ୍କର ଅମୃତିଙ୍କର ଯେ ଦୁଇ ଜେଜେବାପା ରହିଛନ୍ତି, ତାଙ୍କୁ ନେଇକି ମଧ୍ୟ ପୋଲିସ ପଚରା ଉଚରା କରୁଛି। ଏଥିସହିତ ତାଙ୍କର ଯୋଉ ବିଭିନ୍ନ ସ୍ଥାନରେ ସମ୍ପର୍କୀୟ ଅଛନ୍ତି, ପରିବାର ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ପଚରା ଉଚରା କରାଯାଉଛି। ଯେଭଳି ଭାବରେ କହୁଥିଲି, କିଛି ସମୟ ତଳେ ଏସଡିପିଓ ଯାହା ସୂଚନା ଦଉଥିଲେ ଯେ ଆଜି ଗୋଟାଏ ଟିମ୍ ପୁରୀକି ଯାଇଛି, ପୁରୀରେ ସେମାନେ ମଧ୍ୟ ତଦନ୍ତ ଆରମ୍ଭ କରିସାରିଲେଣି। ତେବେ ଅତି ସମ୍ବେଦନଶୀଳ ସହକାରେ ନୟାଗଡ଼ ପୋଲିସ ଏଇ ଘଟଣାଟିକୁ ଗ୍ରହଣ କରିଛି।
ବିଲକୁଲ, ପୋଲିସ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢୁଛି ଏବଂ କଣ ପ୍ରକୃତରେ ଘଟଣା ରହିଛି ତାକୁ ମଧ୍ୟ ନେଇ ତଦନ୍ତ ଜୋରଦାର କରୁଛି ପୋଲିସ ଏବଂ ପରବର୍ତ୍ତୀ ସମୟରେ କଣ ପ୍ରକୃତରେ ଘଟିଛି ତାହା ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଉତ୍ପଳ ଆପଣଙ୍କ ସବିଶେଷ ସୂଚନା ପାଇଁ। ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।